Hello friend, welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ। ତ ଫାଇନାଲି ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂ ହେବାକୁ ଯାଉଛି। ଭିଡ଼ିଓରେ ଏଣ୍ଡ ଯାଏ ଠିକ୍ ଅଛି ନା, ବହୁତ କିଛି ହେବ। ତ ଫାଇନାଲି ଲିଫ୍ଟରୁ ଓହ୍ଲେଇକି ଆଜି ବ୍ଲଗିଂଟା ଷ୍ଟାର୍ଟ ହେଲା। ତ ଏବେ ବସ୍ ଷ୍ଟାଣ୍ଡରେ ମାନେ ରୁମ୍ ନେଇକି ରହିଥିଲି, ତାପରେ ଆଉ ଥରେ ପଳେଇବି ଆଉ, ଠିକ୍ ଅଛି ନା। ତ ଏବେ ଯାଉଛି ସିଧା ମାର୍କେଟକୁ, ଟିକେ ଜଳଖିଆ ଫଳଖିଆ କରିଦେବା ଆଉ ଟିକେ ହଲ୍ ପଟେ ବୁଲି ଆସିବା, କେମିତି କି ମାହୋଲ ଅଛି ସବୁ କିଛି ଦେଖେଇକି ତାପରେ ଯିବି ଆଉ। ଓକେ, ତ ଭିଡ଼ିଓରେ ଯୋଡ଼ି ରହିଥିବେ। ତ ଫାଇନାଲି ବସ୍ ଟିକେଟ୍ କରିବା, ଠିକ୍ ଅଛି ନା। ତ ଆଗରୁ ହିଁ ଟିକେଟ୍ କରିବା ପାଇଁ ପଡ଼ିବ। ତ ନିହାତି ମାତ୍ରାରେ ଟିକେ ଏଟିଏମ୍ରୁ ପଇସା ଟିକେ ଉଠେଇଦେବା, ତାପରେ ପଇସା ପତ୍ର ଟିକେଟ୍ କାଟିକି ତାପରେ ଯିବା ସେପଟେ ଆଉ। ତ ଏଠି ଅଛି ATM, ତ ଏଟିଏମ୍ରୁ ଟିକେ ଉଠେଇଦେବା, ତାପରେ ଯିବା। ଫାଇନାଲି କ୍ୟାସ୍ ଉଠେଇକି ଏବେ ସିଧା ଯିବା, ଟିକେ ଜଳଖିଆ କରିଦେବା ମାର୍କେଟରେ ଆଉ ଟିକେ ମାର୍କେଟ ପଟେ ବୁଲିଦେବା, ତାପରେ ଫିଲ୍ମ ହଲ୍ ପଟେ ଯିବା, କେମିତି କି ଆଜି ସବୁ ଅଛି ମାହୋଲଟା, ଠିକ୍ ଅଛି ନା। ତ ତାକୁ ବି ଦେଖେଇବି ସବୁ କିଛି। ତ ଭିଡ଼ିଓରେ ଏଣ୍ଡ ଯାଇ ଥିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଯିବା ସିଧା। ଏବେ ବସ୍ ଷ୍ଟାଣ୍ଡ ବାହାରକୁ ଯାଉଛି, ଆଉ ଅଳ୍ପ ଦୂରିଆ ବସ୍ ଷ୍ଟାଣ୍ଡ ବାହାରି ଯିବା। ମେନ୍ କଥା ହେଲା କି କୁହନ୍ତୁ ନା, ମୁଁ ଟ୍ରେନ୍ ନେଇ ଯିବାର କଥା, ବଟ୍ କାଲି ଏତେ ସାରା ମାନେ ଟେନସନ୍, ପ୍ରେସର୍ ଆଉ ଏତେ ବ୍ୟସ୍ତ ଥିଲି ଯେ ଖିଆ ପିଆ ବି ଠିକ୍ସେ କରିପାରିଲିନି ଆଉ ରାତି ବି ହେଇଗଲା। ମାନେ ବହୁତ ମାନେ ଦେହଟା ଟିକେ କେମିତି ଲାଗିଲା, ମାନେ କି କହିବି, ଚାଲି ବି ପାରିବି ନାହିଁ ଭଳିଆ ଲାଗିଲା ସକାଳୁ, ହେଲା ନା। ତ ସେଇ ପାଇଁ ଟ୍ରେନ୍ଟା ମିସ୍ ହେଇଗଲା। ଆଉ ଟ୍ରେନ୍ଟାରେ ନହେଲେ ପଳେଇଥାନ୍ତି, ଆଉ ଟିକେ ବେଷ୍ଟ ହେଇଥାନ୍ତା, ଏବେ ଟ୍ରେନ୍ରେ ବସିଥାନ୍ତି। ବଟ୍ ବସ୍ରେ ବି ପଳେଇଲେ ଏଠୁ ଡାଇରେକ୍ଟ ପଳେଇବି ଆଉ। ତ ଭାବିଲି ଆଉ ଗୋଟେ ବି ଭିଡ଼ିଓ କରିଦେଇକି ଯିବି, ଆପଣମାନଙ୍କୁ ବି ଟିକେ ଏଣ୍ଟରଟେନମେଣ୍ଟ କରେଇକି ଯିବି ଭାବିଲି। ତ ଦେଖିପାରୁଥିବେ ବସଷ୍ଟାଣ୍ଡର ମାହୋଲ, ଆମର କଟକରେ ନୂଆ ବସଷ୍ଟାଣ୍ଡ, ଠିକ୍ ଅଛି ନା। ତ ଚାଲନ୍ତୁ ମାର୍କେଟକୁ ଯିବା, ଜଳଖିଆ ଫଳଖିଆ ଟିକେ କରିଦେବା, ତାପରେ ଯିବା ସିଧା ଆଉ, ହେଲା। ତ ଚାଲି ଚାଲି ହିଁ ଯାଉଛି, ଚାଲିକି ଗଲେ ଟିକେ ଦେହଟା ଭଲ ଲାଗୁଛି, ସେଇଥିପାଇଁ ଚାଲିକି ହିଁ ପଳାଉଛି। ତ ଜଳଖିଆ ଦୋକାନ ଗୋଟେ ଖୋଜୁଛି ଯେ ମାନେ ଟିକେ ଭଲ ଜାଗାରେ ଭଲସେ ବାଲା ମିଳୁନାହିଁ। ଆଗରେ ଅଛି, ସେଠୁ ମୁଁ ଯେବେ ଆସିଲେ ବି ଖାଏ, ସେଇଠିକି ଯାଇକି ଖାଇ ନେବା, ଜଳଖିଆ କରିନେବା ଆଉ। ତେବେ କଟକ ସିଟିର ବାହାରର ବା ରୋଡ଼, ମେନ୍ ରୋଡ଼ର ନଜାରାଟା କିଛି ଏଇ ଟାଇପ୍ର ଅଛି, ହେଲା ନା। ଚାଲି ଚାଲି ଯାଉଛି ଆଉ ଟିକେ ଭଲ ଲାଗୁଛି। କ୍ରସ୍ କରିନେବା। ସେଇପଟେ ଭାଇଙ୍କର ଦୋକାନ ଅଛି, ସେଇଠୁ ମୁଁ ଯେବେ ବି ଆସିଲେ ସେଇଠୁ ଖାଇକି ଯାଏ। ତ ପୁରା ବହୁତ ଜୋର ଭିଡ଼ ମାର୍କେଟରେ, ଆଉ ମାନେ ସବୁବେଳେ ଖାଲି ଘୋଘା ଘୋଘା ଗାଡ଼ି, ଟିକେ ନ ଦେଖିଲା ମାନେ ପ୍ରୋବ୍ଲେମ୍ ହେଇଯିବ, ଠିକ୍ ଅଛି ନା। ତ ପହଞ୍ଚିଗଲି ଜଳଖିଆ ଦୋକାନ। ଭାଇଙ୍କର ସବୁ ଗରମା ଗରମ ହେଇଛି, ଦେଖିପାରୁଥିବେ। ଚାଲ ଦୁଇଟା ଜଳଖିଆ କରିଦେବା ଆଉ ତାପରେ ଆଗେ ଯିବା। ଭାଇ, କ'ଣ କ'ଣ ସବୁ ଅଛି ଗରମ?
ବରା, ପିଆଜି, ଗୁଲୁଗୁଲା, ଆଳୁଚପ।
ମିଶେଇକି ଦେଇଦିଅ ନା ଗୋଟେ ପ୍ଲେଟ୍।
ଖାଇବେ?
ହଁ।
ଇଟଲି ଖାଇବେ? ହଁ, ଯା ଖାଇବ ଲଙ୍କା?
ଆଜିର ଟିଫିନ୍ ଲଙ୍କା ଗୋଟେ ଦେଇଦିଅ। ପଳଉଛି, ଫୋନ୍ ପେ ମାରିଦେଲେ ଆଉ। ଓକେ, ଏବେ ଚାଲନ୍ତୁ ସିଧା ଯିବା ବୃନ୍ଦାବନ ଟକିସ୍। ଏ ପଛରେ ଥିଲା ନୂଆ ବସଷ୍ଟାଣ୍ଡ, ଆଉ ଏଇଠି ଅଛି ପୁରୁଣା ବସଷ୍ଟାଣ୍ଡ। ଆଉ ଆଗରେ ଏଇଠି ବସଷ୍ଟାଣ୍ଡଟା ଥିଲା, ଏଇଠି ଅଛି ଜାଗାଟା ଦେଖେଇ ଦେଉଛି। ସେଇଠି ଆଗରେ ଥିଲା ବସଷ୍ଟାଣ୍ଡଟା, ଏବେ ଟ୍ରାନ୍ସଫର୍ ହେଇଯାଇଛି। ଆଉ ଏଠି ବାଇଚାନ୍ସ ବସ୍ ଗୁଡ଼ା ଲାଗେ, ହେଲେ ଏଠି କେହି ବି ଯିବା ଆସିବା କରନ୍ତି ନାହିଁ। ଆଉ ରେଲୱେ ଷ୍ଟେସନ୍ ତ ଆଗରେ ରହିଲା ଆଉ। ଓକେ, ତ ଚାଲନ୍ତୁ ସିଧା ଯିବା। ଭଲ ହବ, ଦେଖିବେ ବଢ଼ିଆ ସବୁ ମୂର୍ତ୍ତି ଅଛନ୍ତି ରୋଡ଼ରେ, ଏମିତି ଟେଣ୍ଟ କରିକି କରୁଛନ୍ତି ଆଉ, ଠିକ୍ ଅଛି। ହେଲେ ଫ୍ରେଣ୍ଡସ୍, ଗତ ବର୍ଷ ଆସିଥିଲି ରାମ ମୁଭିକୁ ପ୍ରମୋସନ୍ କରିବା ପାଇଁ ରାତି 3ଟା ବେଳୁ, ହେଲା। ଫାର୍ଷ୍ଟ ଟାଇମ୍ ଆସିଥିଲି ନା, କିଛି ଜାଣିନଥିଲି। ସେଇ ପଛ ଗୋଟେ ଦେଖୁଥିବେ, ଏଇଟା ହେଉଛି ବାଦାମବାଡ଼ି ଛକ। ସେଇ ଫ୍ରଣ୍ଟରେ ସେଇପଟେ ଅଛି ଜାଗାଟା, ସେଇଠି ବସିଥିଲି ଏଇଠି ବସ୍ରୁ ଓହ୍ଲେଇକିରି। ଆଉ ତାପରେ ଗୋଟେ ଅଟୋବାଲାକୁ କହିଲି, ଭାଇ ଟିକେ ଏଇ ହଲ୍ଟାକୁ ଯିବାର ଅଛି, କେତେ ଟଙ୍କା? ମୁଁ ଭାବିଲି ଦୂର ଅଛି ବୋଧେ, ଶଳା 200 ଟଙ୍କା ନେଇଗଲା ମୋଠୁ। ଦେଖିଲା ବେଳେ 2 କିଲୋମିଟର ବି ହେବନି। ଠକେଇର ଶିକାର ହେଇଯାଇଥିଲି ଭାଇ।
ଏଇଠି ଗୋଟେ ବଡ଼ ବ୍ୟାନର ମାନେ ଲାଗିଥିଲା। ଏଠି ଆଉ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ଜୟ ଶ୍ରୀରାମ। ଏଇ ଟାଇପ୍ର କିଛି ଅଛି। ଆଉ ଚାଲନ୍ତୁ ସିଧା ଯିବା। ମୁଁ ଯୁଆଡ଼େ ଯାଏ, ରାସ୍ତାରେ ବି ଗଲାବେଳେ ବି ହନୁମାନ ଚାଳିଶା ପଢ଼ି ପଢ଼ି ଯାଏ, କାହିଁକିନା ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଭିତରୁ ଭିତରୁ ଆଉ ବହୁତ ଭଲ ଲାଗେ। ଆଉ ଏଠି ଆମର ଅଛନ୍ତି ଶ୍ରୀରାମଙ୍କ ମନ୍ଦିର, ହନୁମାନ ବାବାଙ୍କ ମନ୍ଦିର। ନମସ୍କାର କରିଦେଇକି ଯିବା। ସବୁ ଜିନିଷ ଭଗବାନଙ୍କ ଦୟାରୁ, ଭଗବାନଙ୍କର ମାନେ କି କୁହାଯିବ ତରଫରୁ ସବୁ କିଛି ଭଲ ହେବ। ଓକେ, ଦୋଳମୁଣ୍ଡାଇ ଛକ ପହଞ୍ଚିଲି। ତ ଭାଇମାନେ, ଗୋଟେ କଥା କହିଦେଉଛି, ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯେତେବେଳେ ମୁଣ୍ଡର ଝାଳ ପାଟିରେ ପଡ଼ିବ ନା, ସେତେବେଳେ ଜାଣିବେ ଯେ ଆପଣମାନେ କଷ୍ଟ କରୁଛନ୍ତି। ଆଉ ସେଇ କଷ୍ଟର ଫଳ ବା ସେଇ କର୍ମର ଫଳ ଭଗବାନ ସ୍ୱୟଂ ଦେଖୁଛନ୍ତି, ଠିକ୍ ଅଛି ନା? ଆଉ ସେଇ କର୍ମର ଫଳ ବହୁତ ଭଲ ଭାବରେ ମିଳିବ, ଭଲ ଫଳ ମିଳିବ। ଏଇଟା କିଛି କହିବାର ଥିଲା। ତ ଚାଲନ୍ତୁ, ଆଗକୁ ମାଡ଼ି ଚାଲିବା। ମେନ୍ ମାର୍କେଟରେ ସବୁ ତ ବଡ଼ ବଡ଼ ମଲ୍ ଅଛି, ଠିକ୍ ଅଛି ନା? ଆଉ ରାସ୍ତାରେ ଯେଉଁ ଭଳିଆ ଡେକୋରେସନ୍ କରିକି ଯେଉଁ ଭଳିଆ ସଜେଇଛନ୍ତି ନା ଭାଇ, ଲିଟରାଲି ଦିଲ୍ ସେ thank you ଭାଇ। ଦୁର୍ଗା ପୂଜା ଶୁଣିଥିଲି କଟକରେ ଭଲ ହୁଏ, ଆର ବର୍ଷ ବି ଆସିଥିଲି, ହେଲେ ଏତେ ମାତ୍ରାରେ ଦେଖି ମାନେ ନଥିଲି, ହେଲା ନା? ହେଲେ ଏ ବର୍ଷ ଦେଖୁଛି ପୁରା ଟେଣ୍ଟ ଫେଣ୍ଟ ମାରିକି ପୁରା ଲିଚୁ ଫିଚୁ ପୁରା ରାସ୍ତା ସାରା ଭାଇ। ରାତିରେ ତ ଆହୁରି ଭୟଙ୍କର, ଆହୁରି ମସ୍ତ ଦେଖାଯାଉଛି। ଠିକ୍ ଅଛି, ଆଉ ଅଳ୍ପ ଦୂରିଆ ପହଞ୍ଚା ପହଞ୍ଚି ହେଇଗଲିଣି ଆମର ବୃନ୍ଦାବନ ଟକିସ୍। ତ ଏବେ ନୁନ୍ ଶୋ ଅଛି, ମେଟିନ୍ ଶୋ, ତାପରେ ଏମିତି ଚାରିଟା ଶୋ ଅଛି। ଆଉ ଡେଲି ଚାରିଟା ଶୋ ଲଗେଇବ। ତ ଭାଇ, ଯାଉଛି, ମାଡ଼ି ଚାଲୁଛି ଆଉ। ଓକେ, ପୂଜା ହେଉଛି, ଦେଖିପାରୁଥିବେ, ଦୁର୍ଗା ମନ୍ଦିର ପୂଜା, ଦୁର୍ଗା ମା, ଜୟ ମା ଦୁର୍ଗା। ତ ମନ୍ଦିର ପାଖରେ ହିଁ, ମାନେ ମଣ୍ଡପ ପାଖରେ ହିଁ ବୃନ୍ଦାବନ ଟକିସ୍। ବାହାରେ ଦେଖିପାରୁଥିବେ ପୋଷ୍ଟର ହେଲା। କାଲି ଅପେକ୍ଷା ଆଜି ଟିକେ ମାନେ ଫୁଙ୍କା ଫୁଙ୍କା ଜଣାପଡ଼ୁଛି, କାହିଁକିନା ଟାଇମ୍ ବି ହେଇନି ନା, ଶୋ ଚାଲିବାର ଟାଇମ୍ ବି ହେଇନି। ଧୀରେ ଧୀରେ ଲୋକମାନେ ଆସିବେ, ଗହଳି ହେବେ। ତ ପହଞ୍ଚିଗଲି, ପୁରା ସାମ୍ନାରେ ଅଛି ବୃନ୍ଦାବନ ଟକିସ୍। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା। ଭିତରେ ମାହୋଲଟା ଯେଉଁ ଭଳିଆ ଗରମ ହେବ ଆଉ ଟିକେ ହେଲେ ପୁରା ଭାଇ next level. Huge response of Karma movie for theatre from Cuttack Vrindavan Talkies. ବାହାର ଇଣ୍ଟରଫେସଟା କିଛି ଏଇ ଟାଇପ୍ର ଅଛି, ଠିକ୍ ଅଛି। ଆମର ବଡ଼ ବଡ଼ ସବୁ ପୋଷ୍ଟର ଉପରେ ଲାଗିଛି, ବାଲକୋନିରେ କଟଆଉଟ୍। ଓକେ, ଏମିତି କିଛି ଅଛି। ଆଉ ତ ଏଠି ଟିକେ କଥାବାର୍ତ୍ତା ହେଇକି ପଳେଇବା। ମୁନୁ ଭାଇଙ୍କ ସହ ଯଦି ଦେଖାଦେଖି ହେଇପାରିବ ତ ଦେଖା ସାକ୍ଷାତ କରିକି ପଳେଇବା ସିଧା ଆଉ ଥରେ ବସଷ୍ଟାଣ୍ଡ, କାହିଁକିନା ବାହାରିକି ପଳେଇବା ଭାଇ, ବହୁତ ଲେଟ୍ ହେଇଗଲାଣି। ଟିକେ ଫ୍ୟାମିଲିକୁ ବି ଟିକେ ଟାଇମ୍ ଦେବାର ଅଛି ନା, ଠିକ୍ ଅଛି ନା ନାଇଁ? କାହିଁକିନା ଦେଖନ୍ତୁ, ଦୁର୍ଗା ପୂଜା ଅବସରରେ ଯଦି ମୁଁ ମୋର କର୍ମକୁ ଫାଷ୍ଟ ଟାଇମ୍ ଦେଲି, ହେଲା ନା, ମୋର କର୍ମର ଫଳ ବି ମୋତେ ମିଳିଗଲା। କର୍ମର ଫଳ ମୋତେ କେମିତି ମିଳିଲା, ତାର ଗୋଟେ ସ୍ପେଶାଲ୍ ଗୋଟେ ଭିଡ଼ିଓଟା ଆସିବ, ଠିକ୍ ଅଛି ନା? ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖୁଥିବେ। ଆଉ ଯାହା ବି ଭିଡ଼ିଓ ଆସୁଛି ଭାଇ, ପୁରା ମଷ୍ଟ ୱାଚ୍ କରିବେ, ହେଲେ କି ଆପଣମାନେ ସବୁ କିଛି ଡିଟେଲ୍ସରେ ଜାଣିପାରିବେ, ଠିକ୍ ଅଛି ନା? ତାପରେ ସବୁ କିଛି ଆସିବ। ତାପରେ ଯିବା, ଘରେ ବି ଟାଇମ୍ ଦେବା। ଦୁର୍ଗା ପୂଜା ଅଛି, ବହୁତ ପଟେ ବୁଲାବୁଲି କରାହେବ। ହେବ ଯଦି ମୁଁ ମୋ ୱାଇଫ୍ଙ୍କ ସାଙ୍ଗରେ ବି ବୁଲିବା ପାଇଁ ଯିବି। ବଟ୍ ଗୋଟେ କଥା କହିଦେଉଛି, ଭାଗ୍ୟର ଦିନେ ଭାଇ ଏମିତି ଗୋଟେ ୱାଇଫ୍ ମିଳେ ମୋତେ। ମୋ ଭାଗ୍ୟଟା ବହୁତ ଭଲ ଥିଲା। ମୁଁ କେଉଁ ଜନ୍ମରେ କି ଗୋଟେ ପୁଣ୍ୟ କରିଥିଲି, ଏଇ ଜନ୍ମରେ ମୋତେ ଗୋଟେ ଏତେ ଭଲ ୱାଇଫ୍ ଭଗବାନ ଦେଇଦେଲେ। ସେଇଥିପାଇଁ ଭଗବାନ ବହୁତ ବହୁତ ଧନ୍ୟବାଦ। ମୋତେ ମୋ କର୍ମର ଫଳ ଯେମିତି ମିଳିଲା, ସେମିତି କର୍ମ କି ଜନ୍ମରେ କରିଥିବି, ସେଇ କର୍ମର ଫଳ ମାନେ ମୋତେ ଏତେ ଜନ୍ମ, ଏଇ ଜନ୍ମରେ ଏତେ ଭଲ ଗୋଟେ ୱାଇଫ୍ ବି ଦେଇଦେଲେ। କାହିଁକିନା ମୁଁ ମାନେ ପ୍ରମୋଟ୍ କରୁଛି ସବୁକିଛି। ଗୋଟେ ମୁଁ ବହୁତ ଅଲଗା ଟାଇପ୍ର ପିଲା ଭାଇ, ଠିକ୍ ଅଛି ନା? ମୁଁ ମୋ କାମକୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ, ବହୁତ କିଛି। ତ ସବୁବେଳେ, ସବୁ ଟାଇମ୍ରେ, ସବୁ ସିଚୁଏସନ୍ରେ ମୋ ୱାଇଫ୍ ମୋତେ ଯେଉଁ ଭଳିଆ ମାନେ ସପୋର୍ଟ ମାନେ କରୁଛନ୍ତି, ଦିଲ୍ ସେ thank you Jyoti. Okay, ତ ଆହୁରି ଭିଡ଼ିଓ ଆଗେଇବ, ତ ଭିଡ଼ିଓ ଥିବେ।
ବନା ହେଉଛି ବହୁତ ବଢ଼ିଆ।